ସନ୍ତାନ ପ୍ରାପ୍ତି ପାଇଁ କାଞ୍ଜି ଅଁଳା ଓଷା, ଷଠୀ ମାତାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା। ନଈ କୂଳରେ ବାଲି ସ୍ତୁପ କରି ଫୁଲରେ ସଜାଇ ପୂଜା କରିଛନ୍ତି ମହିଳା। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକର ରାଳବ ଓ ଆଲୋପୁର ଗାଁରେ ନିଆରା କାଞ୍ଜିଅଁଳା ଓଷା ପାଳିତ ହୋଇଛି। ମାର୍ଗଶିର ମାସର କୃଷ୍ଣପକ୍ଷ ନବମୀରେ ଏହି ଓଷା ପାଳନ କରାଯାଏ। ମହିଳାମାନେ ନଦୀ ପଠାରେ ଏକାଠି ହୋଇ ବାଲିରେ 7ଟି ବାଲୁକା ସ୍ତୂପ କରି ସେଥିରେ ପିତା ଶୁଖୁଆ, ହଳଦିଆ ଛିଟ କନା, ଫୁଲ ଦେଇ କାଞ୍ଜି ଭାତ ସାଙ୍ଗକୁ ପିଠା ପୂଜା କରନ୍ତି। ମାନସିକଧାରୀ ଅପୁତ୍ରିକ ନାରୀ ନିଷ୍ଠାର ସହ ଏହି ବ୍ରତ ପାଳନ କରି କଦଳୀ ସହ ଜିଅନ୍ତା ଗଡ଼ିଶା ମାଛ ପ୍ରସାଦ ଭାବେ ସେବନ କରିଥାନ୍ତି। ସନ୍ତାନ ପ୍ରାପ୍ତି ପରେ ମାନସିକଧାରୀ ମହିଳା ନିଜ ସନ୍ତାନର ମୁଣ୍ଡନ କରି ମାନସିକ ପୂର୍ଣ୍ଣ କରିବାର ବିଧି ରହିଛି।
ଯାତ୍ରା ତ ଇଏ ଦୀର୍ଘ ଦିନ ତ ପାଳି ଆସନ୍ତି, ମା ଭଉଣୀମାନେ ସବୁ ପାଳନ କରନ୍ତି। ଏହା ସବୁ ଅପୁତ୍ରୀ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ଏହା ମଧ୍ୟ କିମ୍ବଦନ୍ତୀରେ ଦର୍ଶାଯାଇଛି। ଏହା ବହୁତ ଦିନ ଧରି ପାଳନ ହେଇ ଆସୁଛି। ଆଖପାଖ ଗାଁରୁ ମଧ୍ୟ ସମସ୍ତେ ଆସିକିରି ଏ ପୂଜା ପାଳନ କରନ୍ତି।
ହଁ, ଏଇଟା ଫାଷ୍ଟ ପରମ୍ପରା ମାନୁଛନ୍ତି। କାଞ୍ଜି ପିଠା ଆଉ ଆଇଁଷ ମାଛ ହେଉଛି ପୂଜା, ଆଉ ଭାତ, ଡାଲି, ତରକାରୀ। ଏଇଟା ପୂର୍ବ ପୁରୁଷରୁ ଚାଲିଛି ପୂଜାଟା। ଏଇଟା ଜନ୍ମ ପୂଜାଟା, ମାନେ ପୁଅ ଝିଅ ଯିଏ ନ ମାନଥିବ ଫଳ ଖାଉଛନ୍ତି।
କୁହାଯାଏ, ସାଧବ ଘରର ସାନବୋହୂ ଅଭିଶାପ ପାଇ 7ଟି ମୃତ ସନ୍ତାନକୁ ଜନ୍ମ ଦେଇଥିଲା। ପରେ ସ୍ୱପ୍ନାଦେଶ ପାଇ ସାଧବ ସାନବୋହୂ ଷଷ୍ଠୀ ଦେବୀଙ୍କ ପାଖରେ କାଞ୍ଜିଅଁଳା ଓଷା କରିଥିଲା। ଷଠୀ ଦେବୀଙ୍କ କୃପା ହେବାରୁ ସାନବୋହୂ ନିଜର 7ଟି ଯାକ ସନ୍ତାନଙ୍କୁ ଫେରି ପାଇଥିଲା। ସେବେଠାରୁ ସନ୍ତାନ ପ୍ରାପ୍ତିର ବିଶ୍ୱାସ ରଖି କାଞ୍ଜିଅଁଳା ଯାତ୍ରା ଧୁମଧାମରେ ପାଳନ ହୋଇଆସୁଛି।
ଏଇଟା କେତେ ଅଛି, ଆଉ ଯାହାର ପୁଅ ଝିଅ କିଛି ହେଇନଥିବ, ଏ ଓଷାଟା କହିଲେ ପୁଅ ଝିଅ ସବୁ ହେଉଛି, ନାଁ ରହୁଛି। ଏ ଓଷାଟାରେ ହେଲେ କିଛି ମନ୍ଦ ନାହିଁ। ଆଉ ଏ କାଞ୍ଜି ପିଠା, ଶୁଖୁଆ ମାଛ ଏଟା ପୂଜା ହେଉଛି।
ଏଇଟା କାଞ୍ଜିଅଁଳା ଯାତ୍ରା ହେଉଛି। ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀରେ କାଞ୍ଜିଅଁଳା ନବମୀ ପାଳନ ହେଉଛି। ପିଲାଦିନୁ ଦେଖିଥିଲୁ ତ, ଆଜି ଗାଁରେ ଥିଲୁ, କହିଲୁ ଆସିଛୁ, ଦେଖିଲୁ ଏଇଟା ମା ମାନେ ଯିଏ ବନ୍ଧ୍ୟାକରଣ ଥିଏ, ସେ ମା ମାନେ ଆସି ପୂଜା କରୁଛେ। ପୂଜାରେ ବାଲି ଆମର ସ୍ତୂପ କରୁଛନ୍ତି। ବାଲି ପୀଠ ବା ଷଠି ମାକୁ ଆରାଧନା କରିକିରି ପୂଜା, ଫୁଲ, ଦୀପ, ଧୂପ ଅର୍ଚ୍ଚନା କରିକି ବ୍ରାହ୍ମଣ ପୁରୋହିତ ମନ୍ତ୍ରପାଠ କରନ୍ତି।
ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମର କାଞ୍ଜିଅଁଳା ଯାତ୍ରା ହେଉଛି ଏକ ନିଆରା ପରମ୍ପରା, ଯାହାକି ବିଶ୍ୱାସ ରହିଛି ମହିଳାମାନେ ପୁତ୍ର ସନ୍ତାନ କିମ୍ବା ସନ୍ତାନ ପ୍ରାପ୍ତି ପାଇଁ ଆମିଷ ପ୍ରସାଦ, ଯାହାକି କାଞ୍ଜି ଓ ବିଭିନ୍ନ ପୂଜା ରୀତିନୀତି କରିବା ସହିତ କଞ୍ଚା ଗଡ଼ିଶ ମାଛ ଖାଇଥାନ୍ତି। ବହୁ ବର୍ଷ ଧରି ଏହି ପରମ୍ପରା ରହି ଆସିଥିବା ଗ୍ରାମବାସୀମାନେ କହିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ହିମାଂଶୁ ବେହେରା, ନନ୍ଦିଘୋଷ ଟିଭି।